ସ୍ମାର୍ଟ ସିଟି ରାଉରକେଲାରେ ପୁଣି କୁକୁର ଆତଙ୍କ। 3 ଦିନରେ ପାଗଳ କୁକୁର କାମୁଡ଼ାରେ ଶିକାର ହେଲେଣି 3ଶହରୁ ଉର୍ଦ୍ଧ୍ୱ ଲୋକେ। କେବଳ ମଣିଷ ନୁହେଁ, କୁକୁର କାମୁଡ଼ାରୁ ବର୍ତ୍ତି ନାହାନ୍ତି ଗୃହପାଳିତ ପଶୁ। ଇଞ୍ଜେକ୍ସନ ନେବା ପାଇଁ ସରକାରୀ ଡାକ୍ତରଖାନାରେ ଲାଗୁଛି ଲମ୍ବା ଲାଇନ୍। ସେପଟେ ଏଭଳି ପରିସ୍ଥିତିରେ ମୁକାବିଲା କରିବାରେ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ରାଉରକେଲାରେ କୁକୁରଙ୍କ ଉତ୍ପାତ ରୋକିବାରେ ବିଫଳ ରାଉରକେଲା ମହାନଗର ନିଗମ। ବଢ଼ିବାରେ ଲାଗିଛି କୁକୁର କାମୁଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା। 3 ଦିନରେ କୁକୁର କାମୁଡ଼ାର ଶିକାର ହେଲେଣି 300 ଲୋକ। କୁକୁର ଆତଙ୍କ ଏତେ ବଢ଼ିଯାଇଛି ଯେ ଘରୁ ବାହାରିବାକୁ ଡରୁଛନ୍ତି ଲୋକ। ପିଲାଙ୍କୁ ଛାଡ଼ୁନାହାନ୍ତି ସ୍କୁଲ। କବାଟ ବନ୍ଦ କରି ଘର ଭିତରେ ଲୁଚି ରହୁଛନ୍ତି ସମସ୍ତେ। ବାହାରକୁ ବାହାରିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି ପାଗଳ କୁକୁର। ଗୋଟେ ନୁହେଁ କି ଦିଟା ନୁହେଁ, ସହରରେ ଆତଙ୍କ ଖେଳାଇଛନ୍ତି 15ରୁ ଅଧିକ ପାଗଳ କୁକୁର। ମଣିଷ ନୁହନ୍ତି, ପାଗଳ କୁକୁର କାମୁଡ଼ାରେ ଶିକାର ହେଲେଣି ଅନେକ ଗାଈ ମଇଁଷି। ଆଉ ସଂକ୍ରମିତ ଗାଈ କ୍ଷୀର ଖାଇ ଲୋକ ମଧ୍ୟ ଶିକାର ହେଉଛନ୍ତି ସଂକ୍ରମଣରେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଇସ୍ପାତ ନଗରୀ ରାଉରକେଲାରେ।
ଶକ୍ତିନଗର ପାଖରେ ଆଜି କୁକୁର, ପାଗଳା କୁକୁର ଗୋଟା କାମୁଡ଼ିଲା। ତାପରେ ଏସ୍ ବ୍ଲକ ସେକ୍ଟର 2ରେ ଗୋଟା ବି କୁକୁର ଗୋଡ଼େଇଲା। କୁକୁର ପ୍ରତି କିଛି ମ୍ୟୁନିସିପାଲିଟିଙ୍କର କିଛି ଇଏ ନାହିଁ।
କୁକୁରମାନଙ୍କୁ କିପରି ଇଏ କରାଯିବ, ନିରାକରଣ କରାଯିବ, ତାଙ୍କୁ କେମିତି ଲୋକମାନଙ୍କୁ ସେଫ୍ଟି ଦିଆଯିବ, ସେ ଜିନିଷ ମହାନଗର ନିଗମ ଦେଖିବା ଦରକାର। ସେ ଜିନିଷ ଦେଖିଲେ ତାହେଲେ ଆମେ ମଧ୍ୟ ଉପକୃତ ହେଇପାରିବେ।
ପ୍ରଥମେ ପାଗଳ ହୋଇଥିଲେ ଦୁଇଟି କୁକୁର। ଦୁଇଟି ପାଗଳ କୁକୁର କାମୁଡ଼ାରେ ଶିକାର ହୋଇଥିଲେ ଅନ୍ୟ କୁକୁର। ଏହାପରେ ପରିସ୍ଥିତି ହୋଇଯାଇଛି ଅଣାୟତ୍ତ। ଗତ ମାସରେ କୁକୁର କାମୁଡ଼ାରେ ଶିକାର ହୋଇଥିଲେ 100ରୁ ଅଧିକ ଲୋକ। ଆଉ ଡାକ୍ତରଖାନାରେ ମିଳୁନି ସଫିସିଏଣ୍ଟ ରାବିଜ୍ ଭ୍ୟାକ୍ସିନ୍। ଏଠି ଭ୍ୟାକ୍ସିନ୍ ଅଛି ସତ, ହେଲେ ଆହତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି 3 ଗୁଣ। ଆଗକୁ ପରିସ୍ଥିତି ମାରାତ୍ମକ ହେବ ବୋଲି ରାଉରକେଲା ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଦୀନବନ୍ଧୁ ପଣ୍ଡା କହିଛନ୍ତି।
89 ଜଣ ଲୋକ ଆସିଥିଲେ ଆପଣଙ୍କର ଆମର ରାଉରକେଲା ସରକାରୀ ହସ୍ପିଟାଲକୁ ଇଞ୍ଜେକ୍ସନ୍ ନେବା ପାଇଁ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ସେମାନଙ୍କୁ ସବୁ ମାଗଣାରେ ଦିଆହେଇଛି। ତାପରେ ଗତକାଲି 27 ତାରିଖ ଦିନ ଆମର ଟୋଟାଲ 141 ଜଣ, 141, ଆଉ 141 ଜଣ ଆପଣଙ୍କର ଆସିଥିଲେ, ସେମାନଙ୍କୁ ମଧ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ମାଗଣାରେ ଦିଆହେଇଛି।
ଶୀଘ୍ର କୁକୁରଙ୍କୁ ଧରିବା ସହ ସେମାନଙ୍କ ବଂଶବୃଦ୍ଧି ହୋଇନପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.